ଜଣେ ଉଦୀୟମାନ ଭଲ ଡ଼କ୍ଟର ହିସାବରେ ସେବା କରୁଥିଲେ ଡ଼କ୍ଟର ଦେବେନ୍ଦ୍ର ପ୍ରଧାନ। ମାଗଣାରେ ଟ୍ରିଟମେଣ୍ଟ କରୁଥିଲେ। ବହୁତ ଭଦ୍ର ଲୋକ, ସରଳ ଲୋକ। ସେ ମଣ୍ଡଳ ସଭାପତି ହେଇ ଭାରତବର୍ଷର ଜଣେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଯାହା କୁହାଯାଏ ମନ୍ତ୍ରୀ ରୂପେ ଭାରତବର୍ଷରେ ସୁନାମ ଅର୍ଜନ କରିଥିଲେ। ଭାରି ସରଳ। ତାଙ୍କର ମୋ ସହିତ ପରିଚୟ ହୁଏ 50 ବର୍ଷ ତଳେ ଡ଼କ୍ଟର ମହତାବଙ୍କର ଏକାମ୍ବର ନିବାସରେ। ବହୁତ ଭଦ୍ର, ଅତି ସରଳ, ଭଲ ଡାକ୍ତର। ତାଙ୍କୁ ଆମେ ହରେଇଛେ। ତାଙ୍କ ପୁଅ ଧର୍ମେନ୍ଦ୍ର ତାଙ୍କ ବାପାଙ୍କର ଆଶୀର୍ବାଦ ବଳରେ ଯେଉଁ ସେବା କରିଛନ୍ତି ତାଙ୍କ ବାପା, ଏ ବି ଭାରତବର୍ଷରେ ବଢ଼ିଆ ନାଁ କରିଛନ୍ତି। ଜଣେ ଓଡ଼ିଆ ପୁଅ, ଆମର ଗର୍ବ। ବିକାଶର ସୀମା ନାହିଁ। ତାଙ୍କ ସମୟରେ ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଜଟଣୀ ନିର୍ବାଚନ ମଣ୍ଡଳୀ କି ମୁଁ ହାରାହାରି 18,500 କୋଟି ଟଙ୍କା ଯୋଡ଼େ ଇନଷ୍ଟିଚ୍ୟୁଟ୍ କରେଇଛି ଧର୍ମେନ୍ଦ୍ର ପ୍ରଧାନ ଜରିଆରେ IIT ପାଖରେ। ଖୁବ୍ ଭଲ ଲୋକ ଏବଂ ସେ ମଧ୍ୟ ଦକ୍ଷ ଲୋକ, ମିଳାପି ଲୋକ, ଭଦ୍ର ଲୋକ। ତାଙ୍କୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ଶକ୍ତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ଆହୁରି ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ପଞ୍ଜେ ଅଛୁ ଧର୍ମେନ୍ଦ୍ରକୁ ଭଲ ପାଇବା ଲୋକ। ନିଶ୍ଚିନ୍ତ ଆମ ଶକ୍ତି, ଆମ ଭଳିଆ କେତେ ଗୁଡ଼ିଏ ଧର୍ମେନ୍ଦ୍ରକୁ ଯେଉଁମାନେ ଭଲ ପାଉଛନ୍ତି ଅନ୍ଧା ଦୁନିଆରେ। ରେଡ଼ି ତ? ଆରେ ହଁ ନା ନାହିଁ? ବାସ୍।